ରାଜା ଚାଉଁରିଆ ଅନ୍ତଃ-ଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ତାରାଗାଁ ବିଜୟୀ। ନବରଙ୍ଗପୁର ଜିଲ୍ଲା କୋଷାମୁଣ୍ଡା ବ୍ଲକ ଅଧୀନ କଡ଼ିଙ୍ଗା ପଞ୍ଚାୟତ ସଦରସ୍ଥିତ ଇନ୍ଦିରା ଗାନ୍ଧୀ ମିନି ଷ୍ଟାଡିୟମ ପ୍ରାଙ୍ଗଣରେ କଡ଼ିଙ୍ଗା ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଗତ ଜାନୁଆରୀ 16ରୁ ଆରମ୍ଭ ହୋଇଥିବା ରାଜା ଚାଉଁରିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ଟି ତାରାଗାଁ ଓ ବଡ଼ମସିଗାଁ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏକ ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ତାରାଗାଁ ଦଳ ବଡ଼ମସିଗାଁକୁ 2-1 ଗୋଲରେ ହରାଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଖେଳର ପ୍ରଥମାର୍ଦ୍ଧରେ ଉଭୟଙ୍କ କୌଣସି ଗୋଲ ହୋଇନଥିଲା। ଦ୍ୱିତୀୟାର୍ଦ୍ଧରେ ତାରାଗାଁ ଦଳ ଦୁଇଟି ଗୋଲ ସ୍କୋର କରିବାରେ ସଫଳ ହୋଇଥିଲା, କିନ୍ତୁ ବିପକ୍ଷ ଦଳ ଗୋଟେ ଗୋଲ ସ୍କୋର କରିବାରେ ହିଁ ସୀମିତ ରହିଥିଲା। ଫଳରେ ତାରାଗାଁ ଦଳ ବିଜୟୀ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ମତିରାମ ନାୟକ, ବ୍ଲକ ଅଧ୍ୟକ୍ଷା ସର୍ବେଶ୍ୱରୀ ମାଝୀ, କଡ଼ିଙ୍ଗା ତହସିଲଦାର ଟିକୁନି ପୁଟ୍ଟା, କଡ଼ିଙ୍ଗା ରେଞ୍ଜର କାମେଶ୍ୱର ଆଚାରୀ, ସାଂସଦ ପ୍ରତିନିଧି ବଦ୍ରିନାରାୟଣ ସିଂ, ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ ନାୟକ, ସମିତି ସଭ୍ୟ ତ୍ରିଲୋଚନ ଧାକଡ଼, ଫାରସାଗୁଡ଼ା ଏକରି ସରପଞ୍ଚ, ସ୍ଥାନୀୟ ସ୍ପୋର୍ଟିଂ କ୍ଲବର କମିଟି ମେମ୍ବର ଜଗନ୍ନାଥ ନାୟକ, ପିଣ୍ଟୁ ସିଂ, ବୁଲି ପଟ୍ଟନାୟକ, ବାବୁଲି ଗଣ୍ଡା, ହରେକୃଷ୍ଣ ପୂଜାରୀ, ଅଲେଖ ମାଝୀ, କେମରାଜ ଦିଶାରୀ, ଉଦୟ ଭତ୍ରା, ଧନସିଂ ମାଝୀ, ନନ୍ଦ ଭତ୍ରା ସହ ପ୍ରମୁଖ ଖେଳପ୍ରେମୀ ଉପସ୍ଥିତ ଥିଲେ। ଉପସ୍ଥିତ ମୁଖ୍ୟ ଅତିଥି ବିଜୟୀ ତାରାଗାଁ ଦଳକୁ ନଗଦ ଅର୍ଥରାଶି ସହ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ପରାଜୟ ବଡ଼ମସିଗାଁ ଦଳକୁ ଅର୍ଥରାଶି ସହିତ ରନର କପ୍ ମଧ୍ୟ ପ୍ରଦାନ କରାଯାଇଥିଲା। ରେଫେରୀ ଭାବେ ଜାହିଲ ହୁସେନ, ସମୀର, ରାଜୁ ଖେଳ ପରିଚାଳନା କରିଥିବା ବେଳେ ଭାଷ୍ୟକାର ଭାବେ ସଞ୍ଜୟ, ପିଣ୍ଟୁ, ସୁରେଶ ଦାୟିତ୍ୱ ନେଇଥିଲେ। ଖେଳ ପରିଚାଳନା ପାଇଁ ସ୍ପୋର୍ଟିଂ କ୍ଲବର ଯୁବକ ସଂଘ ବିଶେଷ ସହଯୋଗ କରିଥିଲେ।